ଖାଲି ରନ୍ଧାବଢ଼ା ହେଇକି ନିତ୍ୟ କେବଳ ଗଣ୍ଡେ ଖିଆ ହୁଅନ୍ତିନି ଗଞ୍ଜାମ ଖନ୍ଦାଶାଳରେ। ଖାଦ୍ୟର ଉପାଦାନ ବା ଇନଗ୍ରେଡ଼ିଏଣ୍ଟସକୁ ନେଇ ଏଇଠି ରୀତିମତ ଚାଲିଥାଏ ଫୁଡ୍ ଫ୍ୟୁଜନର ଏକ୍ସପେରିମେଣ୍ଟ। କୋଉଟାରେ କ'ଣ ପକାଇଲେ ଖାଦ୍ୟ ଏବଂ ପାନୀୟ ସ୍ୱାଦ ହେବ, ସେଇ ନେଇ ନୀତି ଚାଲିଥାଏ ଅନବରତ ଗବେଷଣା, ରିସର୍ଚ୍ଚ। ଆବିଷ୍କାର ଦେଇ କେବେ କୋଉଟାରେ କିସ ଖଞ୍ଜପଟ କଲେ ସକଳ ବିଭବ ସାର ରସାଳ ହୋଇବେ, ସେ କନସେପ୍ଟ ଉପରେ କ୍ଲିୟର କାଟ୍ ଥାଟ୍ ନ ଆଇବା ଯାଏଁ ଚାଲିଥାଏ ଏକ ଅନବରତ ଉନ୍ମେଷର ପ୍ରକ୍ରିୟା। ଆଜି ଯେମିତି ଗଞ୍ଜାମ ଖନ୍ଦାଶାଳର ବଗିଚା ତୋଳା ଗୋଲାପର ପାଖୁଡ଼ା କୁଲାରେ ଗଡ଼ିଯାଇ ଖରାରେ ଶୁଷ୍କ ହେବା ପ୍ରକ୍ରିୟାରେ ଅଛନ୍ତି, ସେମିତି କେତେବେଳେ କ'ଣ ଜୋଟଜାଟ ଖଞ୍ଜପଟ ହେବେ ସେ କଥା ସ୍ୱୟଂ ଜଗତ୍କର୍ତ୍ତାଙ୍କୁ ମଧ୍ୟ ଅଗୋଚର ବୋଲି କିଛି ଦିନ ତଳେ ନାରଦ ଯାଇକରି ବ୍ରହ୍ମାଙ୍କୁ ଅବଗତ କରାଇଛନ୍ତି। ନାରଦ କହିଛନ୍ତି, ହେ ବ୍ରହ୍ମା, ସମଗ୍ର ସଂସାର ବୁଲିଲି, ହେଲେ ଗଞ୍ଜାମ ଖନ୍ଦାଶାଳକୁ ବାଦ ଦେଲେ ବିଶ୍ୱରେ ଏମିତି ଖଞ୍ଜପଟ ହେଉଥିବାର ଆଜି ପର୍ଯ୍ୟନ୍ତ ଦେଖି ନ ପାରିଲି। ନାରଦଙ୍କ କହିବା କଥା ଯଦି ଠିକ୍, ତାହେଲେ ଏବେ ତ ମଉଳିବା ପ୍ରାୟ ଗୋଲାପ ପାଖୁଡ଼ା ସବୁ ତୋଳା ହେଇ ସାନ କୁଲାରେ ଶୁଖା ହେଉଛନ୍ତି। ଶୁଖିଲା ପରେ ନବାବ ମାର୍କା ବିରିୟାନୀରେ ପଡ଼ିବେ, ମନୋହର ଚାରେ ମଧ୍ୟ ଜୋଖା ହେବେ। ଆଉ କ'ଣ ହେଇପାରିବେ ଆପଣ ବୋଲିବେ ନା, ମୋତେ କ'ଣ ଜଣାଗିଏ?